ପର୍ଯ୍ୟଟକଙ୍କ ଉପରେ ପୁଣି ବେଆଇନ ବୋଟ ସଂସ୍ଥାର ଆକ୍ରମଣ। ପୁଣି ଉଦୟପୁର ବେଳାଭୂମିରେ ବେଆଇନ ବୋଟ ସଂସ୍ଥାର ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ। ଘଟଣା ଘଟିବାର 24 ଘଣ୍ଟା ପରେ ବି ତାଳସାରୀ ମେରାଇନ୍ ପୋଲିସ ଚୁପ୍। ରାଜ୍ୟର ଅନ୍ୟତମ ପ୍ରମୁଖ ମନୋରମ ବେଳାଭୂମି ଭାବେ ପରିଚିତ ଭୋଗରାଇ ବ୍ଲକର ଉଦୟପୁର। ପ୍ରତିଦିନ ଏଠାକୁ ବହୁ ପର୍ଯ୍ୟଟକ ଆସନ୍ତି। ମାତ୍ର ପରିତାପର ବିଷୟ, ଏଠାରେ ପର୍ଯ୍ୟଟକଙ୍କୁ ଅନେକ ସମୟରେ ଟଙ୍କା ପାଇଁ ଆକ୍ରମଣ ହେଉଥିବା ନଜରକୁ ଆସେ। ହେଲେ ତାଳସାରୀ ସାମୁଦ୍ରିକ ଥାନା ଆଖି ଆଗରେ ବୋଟ ସଂସ୍ଥା ଦ୍ୱାରା ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେପଟେ ବେଳାଭୂମିରେ ବେଆଇନ ଭାବରେ ବୋଟ ଚାଲୁଥିବା ନେଇ ବାଲେଶ୍ୱର ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଶ୍ୱଜିତ ବେହେରା ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାହିଁକି ଚୁପ୍ ହୋଇ ବସିଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଉଦୟପୁର ବେଳାଭୂମିରେ ପର୍ଯ୍ୟଟକଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକେ ମାଛ, କଙ୍କଡ଼ା ତରକାରୀ ରାନ୍ଧି ପରସୁଥିବା ବେଳେ ଦୁଇଟି ସଂସ୍ଥା ପକ୍ଷରୁ ବୋଟ ଚାଳନାର ବ୍ୟବସ୍ଥା ରହିଛି। ସେମାନେ ପର୍ଯ୍ୟଟକଙ୍କୁ ସମୁଦ୍ରରେ ବୋଟ୍ରେ ବୁଲାଇ ଆଣିବାର ପ୍ରଲୋଭନ ଦେଖାଇ ଟଙ୍କା ନେଇ ବୋଟିଂ କରାଇଥାନ୍ତି। ମାତ୍ର ଅଳ୍ପ ଦୂରରୁ ଘେରାଇ ବୁଲାଇ ଆଣି କୂଳରେ ଓହ୍ଲାଇ ଦିଅନ୍ତି। ଏହି କ୍ରମରେ 4-5 ଜଣ ବଙ୍ଗୀୟ ପର୍ଯ୍ୟଟକ ସମୁଦ୍ରରୁ ବୁଲି ଆସି ପ୍ରତିବାଦ କରିଥିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ବୋଟ୍ ଚାଳନାର ପିଲାମାନେ ଉଭୟ ମହିଳା ଓ ପୁରୁଷ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟାମରା କରୁଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି।
ଉଦୟପୁର ବେଳାଭୂମିରେ ଶିବଶକ୍ତି ଆଡଭେଞ୍ଚର ନାମକ ଜଣେ ବୋଟ ସଂସ୍ଥା ରହିଛି। ବାରମ୍ବାର ଘଟଣା ଘଟୁଛି, ପର୍ଯ୍ୟଟକ ମାଡ଼ ହଉଛି। ଏ ନେଇକି ଯାହାକି ସଂସ୍ଥା ପକ୍ଷରୁ ମଧ୍ୟ ଟୁରିଜିମ ପକ୍ଷରୁ ଏଫଆଇଆର ହେଇଛି ଥାନାରେ, କିନ୍ତୁ ମେରାଇନ ପୋଲିସ କୌଣସି ଆକ୍ସନ ନେଉନାହାନ୍ତି। ଗତକାଲି ମଧ୍ୟ ଗୋଟେ ଘଟଣା ଘଟିଛି, ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାରୁ ହେଇଛି।
ଆଜି ଏ ମିଟିଂ ସରିଲା ପରେ ସେ ଏରିଆରେ ବି ମୁଁ ସବ୍ କଲେକ୍ଟର, ଟୁରିଷ୍ଟ ଅଫିସର ବି ଆସିଛନ୍ତି, ଏଡିଏମ୍ ବି ଅଛନ୍ତି। ତ ସେ ଯୋଉ କମ୍ପ୍ଲେଣ୍ଟ ଆପଣ କହୁଛନ୍ତି, will thoroughly see और ଯଦି ସେଠି କଣ ଭାୟୋଲେସନ ଅଛି, will strict action, because ଆମ ଷ୍ଟେଟର ଯୋଉ ଟୁରିଜମ ପଲିସି ଅଛି, ସେଇ ହିସାବରେ ୱାଟର ସ୍ପୋର୍ଟକୁ ବଢ଼ାବା ଦେବା ସଙ୍ଗେ ସଙ୍ଗେ safety is always the first concern. ଯଦି ତା ଭିତରେ କିଛି ଭାୟୋଲେସନ ଅଛି, tourism officer and tahsildar, sub collector will inquire and will take action.
ବଙ୍ଗୀୟ ପର୍ଯ୍ୟଟକ ଅଫିସର ଲେଖିକି ଦେଇଛନ୍ତି ଯେ ସେଗୁଡ଼ା ସବୁ ବେଆଇନ ଚାଲିଛି, କୌଣସି
ନାଇଁ, ଶୁଣ, ସେ ଯେତିକି ମୋର ଇନଫର୍ମେସନ ଅଛି, ଗୋଟେ ପାର୍ଟିକୁ ପରମିଶନ ଥିଲା, ବଟ୍ ତାପରେ।